ଯାଉଥିଲା କେତେ ବୃନ୍ଦଚ୍ୟୁତ ଝରା ଫୁଲ ମାନ ଏହି ଜଳଧର ନିରଞ୍ଜନାଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାଦ ତା ଝରଣା ଶୁଷ୍କ ଆଜି ମରୁ ନଦୀ ଭଳି, ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା। ଆଉ ପ୍ରକୃତିର ସଙ୍ଗୀତ ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିଭନ୍ନ। କାହା ପାଇଁ, କାହା ଅଭିଶାପେ?
ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ପତର ଯାଇଛି ଝଡ଼ି। ଗଛେ ନାହିଁ ଫଳ, ନଦୀରେ ତା ଜଳ, ପତର ଯାଇଛି ଝଡ଼ି। ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଗାଇ, ବିହଙ୍ଗିକା ସଙ୍ଗୀତ ଗାଇ, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି, ଦୂରେ ତ ଯାଇଛି ଉଡ଼ି।
ପାପୀର ଅଯୋଧ୍ୟା ବୁକେ ବିହଙ୍ଗିକା ଉଡ଼ିଯାଏ ମହାଶୂନ୍ୟେ ଅଭିଶାପ ଛଳେ। ଗାଇ ଗାଇ କରୁଣା ମୂର୍ଚ୍ଛନା ନିରାଶ ଭରାରେ ଆଜି ସୁରଣ୍ୟ ସରଣୀ। ଦୁର୍ଭିକ୍ଷ କରାଳ ଛାୟାରେ ଗ୍ରାସିତ ଅଯୋଧ୍ୟାର ପ୍ରଜା, ସତେ କି ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ।
ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଲକ୍ଷ୍ମୀହୀନ ଆଜି ଅଯୋଧ୍ୟା ଭୁବନ, ଅଲକ୍ଷ୍ମୀର ବାସ ଭୂଇଁ। ଶନି ଅଭିଶାପେ ରାହୁ କେତୁ ଦଶା, ଶନି ଅଭିଶାପେ ରାହୁ କେତୁ ଦଶା, ଗ୍ରାସିଛି ରେ ନରକ ସାଇ, ଗ୍ରାସିଛି ରେ ନରକ ସାଇ, ଗ୍ରାସିଛି।
ନିଶେଷ ହବ ଏଇ ରଘୁବଂଶ। ରଘୁ, ଅଜ, ପୌରୁଷ, ଆମ୍ବରୀଶ, ସାଗର, ମାନଧାତା, ଭାଗୀରଥିଙ୍କ ଭଳି ଏ ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁ ମାଧାତା ଅଜଆ ପରେଶ ନହୁଷ ସାଗର ସମ। ରଘୁ ମାଧାତା ଅଜଆ ପରେଶ ନହୁଷ ସାଗର ସମ। ଭାଗୀରଥି ଭଳି ଉଠର ଜୀବନ, ଭାଗୀରଥି ଭଳି ଉଠର ଜୀବନ, ପ୍ରଜା ପାଇଁ ପରାଣ, ପ୍ରଜା ପାଇଁ ପରାଣ, ପ୍ରଜା ପାଇଁ ପରାଣ।
ହଁ, ମୋ ଜୀବନ ମୁଁ ପ୍ରଜାଗଣଙ୍କ ରକ୍ଷଣ ନିମନ୍ତେ ଉତ୍ସର୍ଗ କରିବି, କିନ୍ତୁ କିଏ କହିବ କାହିଁକି ମୋ ରାଜ୍ୟରେ ଏ ଉତ୍ପୀଡ଼ନ? ପ୍ରଣାମ ଗୁରୁଦେବ, ପ୍ରଣାମ ଗୁରୁଦେବ।
କଲ୍ୟାଣ ବତ୍ସ, ଆୟୁଷ୍ମାନ ଭବ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏ ମହାପାପୀ ଦଶରଥ ଠାରୁ ନିଶେଷ ହବ ଏଇ ରଘୁବଂଶ, ଲିଭି ଯିବ ନାମ ତାର ଧରଣୀ ବକ୍ଷରୁ।
ଶୁଣ ରାଜା, ଗଣନା କରି ଦେଖିଲି ଯେ ଶନି ଦଶା ତୁମର, ଏଣୁ ଜନ୍ମକାଳେ ଶନି ଦଶା ଭୋଗୁଥିଲ ତୁମେ। ରାଜ୍ୟରେ ଅନାବୃଷ୍ଟି, ଅକାଳ ମରଣ ହୋଇବେ ନିଶ୍ଚିତ।
ତେବେ କିପରି ହୋଇବ ୟାର ପ୍ରତିକାର?
ଶାନ୍ତ ହେବ ନାହିଁ ରାଜା, ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ହୋଇବ ତାର ଖାର।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ବାଣୀ ଗର୍ଜନ କରି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ତମକୁ ଶନି ବଳେ ଆକ୍ରମଣ କରିବ ରାଜା, ହଁ, ଶନି ବଳେ ଆକ୍ରମଣ କରିବ।
ହଁ, ବିଗତ ପୁଣି ରଘୁରାଜ କୁବେରକୁ ଯୁଦ୍ଧରେ ପରାସ୍ତ କରି ତାଙ୍କରି ଘୋଡ଼ା ଫେରେଇ ଆଣିଥିଲେ। ଅଛି ମୋର ଏଇ ସପ୍ତଭେଦୀ ବାଣ, ପ୍ରୟୋଗ କରି ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଠ ଶନିକୁ। ହଁ, ପ୍ରୟୋଗ କରି ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଠ ଶନିକୁ।
ଶୁଣ,
ଶନି ଦଶା ପଡ଼ିଲେ
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନ ମଧ୍ୟ ରକ୍ଷା ନାହିଁ। ଦେଖାଯାଉ ଏ ଅଯୋଧ୍ୟା ରକ୍ଷା ହେଉଛି କିପରି।